ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଗତକାଲି ଭୁବନେଶ୍ୱରରୁ 918 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜଧାନୀ ଭୁବନେଶ୍ୱରରୁ 918 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 169 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 749 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଭୁବନେଶ୍ୱରରେ ଏଯାବତ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 77,676ରେ ପହଞ୍ଚିଛି। କରୋନାରେ ସଂକ୍ରମିତ ହୋଇ 343 ଜଣଙ୍କ ମୃତ୍ୟୁ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ସେହିପରି ଭୁବନେଶ୍ୱରରେ ଏବେ ବି 10,988ଟି ସକ୍ରିୟ କରୋନା ମାମଲା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରୁ 1102 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ସୁସ୍ଥ ସଂଖ୍ୟା 66,324ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, କୋଭିଡ ସହାୟତା କାର୍ଯ୍ୟକ୍ରମରେ ଆରମ୍ଭ ହେଲା କେତେକ ନୂଆ ସେବା। ରାଜ୍ୟ ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ କୋଭିଡ ସହାୟତା ପ୍ରଦାନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମରେ କେତେକ ନୂଆ ସେବାର ବି ଆରମ୍ଭ କରାଯାଇଛି। ଏଥିରେ ଟିକାକରଣ ସ୍ଲଟ୍ ବୁକିଂ ଏବଂ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଲୋକେ ସୁବିଧା ଓ ସହଜରେ ପାଇପାରିବେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହ୍ୱାଟ୍ସଆପ୍ ନମ୍ବରଟି 9337929000 ରହିଛି। ପରବର୍ତ୍ତୀଟି ହେଲା, ଟିକାକରଣକୁ ନେଇ ବିଚିତ୍ର ସ୍ଥିତି। ଘରୋଇ ହସ୍ପିଟାଲରେ ବ୍ୟବସ୍ଥା ନଥାଇ ବି ଟିକା ପାଇଁ ଆସୁଛି ସ୍ଲଟ୍ ବୁକିଂ ମେସେଜ। ମହାନଗର ନିଗମରେ ଘରୋଇ ହସ୍ପିଟାଲରେ ଟିକାକରଣକୁ ନେଇ ଏବେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ସିଏମ୍ସି ଅଞ୍ଚଳର ବିଭିନ୍ନ ଘରୋଇ ହସ୍ପିଟାଲରେ କରୋନା ଟିକା ନେବାକୁ ଲୋକଙ୍କ ମୋବାଇଲକୁ ମେସେଜ ଆସୁଥିବା ବେଳେ ଅନେକ ହସ୍ପିଟାଲରେ କିନ୍ତୁ ଗଲା ଏପ୍ରିଲ ମାସରୁ ଟିକାଦାନ ହେଉନାହିଁ। ଏଭଳି ମେସେଜ ପାଇ ଗତକାଲି ଅନେକ ଲୋକ ସିଡିଏ ସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ଯାଇ ନିରାଶ ହୋଇ ଫେରିଛନ୍ତି। ପ୍ରତ୍ୟେକ ଦିନ ଏଭଳି ଲୋକ ଫେରୁଥିବା ବେଳେ ସିଏମ୍ସିକୁ ଫୋନ୍ କଲେ କୌଣସି ଉତ୍ତର ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। କରୋନା ଟିକାକରଣକୁ ସରଳ କରିବା ପାଇଁ ସିଏମ୍ସି ପକ୍ଷରୁ ସହରର ଘରୋଇ ହସ୍ପିଟାଲରେ 18ରୁ 44 ବର୍ଷର ଲୋକଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯାଇଥିଲା। ସହରର 10ଟି ହସ୍ପିଟାଲରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଗତ 22 ତାରିଖରେ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ପରବର୍ତ୍ତୀଟି ହେଲା, 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ଗଞ୍ଜାମ, ଗଜପତି ଓ ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର ଓ ଅନୁଗୁଳର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହା ବ୍ୟତୀତ ଜୁନ୍ 3ରୁ 4 ତାରିଖ ମଧ୍ୟରେ ନବରଙ୍ଗପୁର, କୋରାପୁଟ ଓ କନ୍ଧମାଳରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ନୂଆ ବିଭାଗ ଭାବେ କାର୍ଯ୍ୟକ୍ଷମ ହେଲା ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଗତକାଲିଠାରୁ ମହିଳା ଓ ଶିଶୁ ବିକାଶ ବିଭାଗଠାରୁ ଅଲଗା ହୋଇ ମିଶନ ଶକ୍ତି ନୂଆ ବିଭାଗ ଭାବେ କାର୍ଯ୍ୟକ୍ଷମ ହୋଇଛି। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଭାଗ ଲୋକସେବା ଭବନରେ କାର୍ଯ୍ୟ କରିବ। ଏହାର ଆନୁଷଙ୍ଗିକ ବିଭାଗଗୁଡ଼ିକ ପୂର୍ବପରି ପୋଖରୀପୁଟ ସ୍ଥିତ ମିଶନ ଶକ୍ତି ଭବନ ଓ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ପରିସରରେ ଓଡ଼ିଶା ଜୀବିକା ମିଶନ କୋଠାରେ କାର୍ଯ୍ୟ କରିବ। ମହିଳା, ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଏହି ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ବିଭାଗର କମିଶନର ତଥା ଶାସନ ସଚିବ ଭାବେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ କାର୍ଯ୍ୟ କରିବେ। ପରବର୍ତ୍ତୀଟି ହେଲା, ବାତ୍ୟା କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କ୍ଷୟକ୍ଷତି ପରିମାଣ 610 କୋଟି ଟଙ୍କା ବୋଲି ଏସ୍ଆରସିଙ୍କ ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ୟାସ୍ର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏଥିସହିତ ବାତ୍ୟା ସମୟରେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଡକୁମେଣ୍ଟେସନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଗତକାଲିର ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଓ ଜିଲ୍ଲା ପ୍ରଶାସନ ବାତ୍ୟା ସମୟରେ ଉଲ୍ଲେଖନୀୟ ପ୍ରଦର୍ଶନ କରି ଲୋକଙ୍କ ଜୀବନ ସୁରକ୍ଷା କରିଛନ୍ତି। ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ଅତି କମ୍ ସମୟ ମଧ୍ୟରେ କରାଯାଇପାରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ସମସ୍ତ କାର୍ଯ୍ୟର ଡକୁମେଣ୍ଟେସନ କରିବାର ଆବଶ୍ୟକତା ସମ୍ପର୍କରେ କହିଥିଲେ। ବାତ୍ୟାର ଲ୍ୟାଣ୍ଡଫଲର ପୂର୍ବବର୍ତ୍ତୀ ସମୟର ପ୍ରସ୍ତୁତି, ସ୍ଥାନାନ୍ତର ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ଡକୁମେଣ୍ଟେସନ କରାଗଲା। ଏହା ଆଗାମୀ ଦିନରେ ଆମକୁ ବାତ୍ୟା ପରିଚାଳନାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀଟି ହେଲା, ସୁନା ବ୍ୟବସାୟୀଙ୍କ ସଂସାର ଉଜାଡ଼ି ଦେଲା ଶୈତାନ ସଂକ୍ରମଣ। 24 ଘଣ୍ଟା ଭିତରେ କୋଟିପତି ବାପା ପୁଅଙ୍କୁ ନେଇଗଲା ଭୂତାଣୁ। କରୋନା କୋଟିପତି ଦେଖେନି, ଧନୀ ଗରିବ କାହାକୁ ଛାଡ଼େନି। ପୁଳା ପୁଳା ଟଙ୍କା, ନାମୀ ଦାମୀ ଗାଡ଼ି, ଭରି ଭରି ସୁନା, ଏକର ଏକର ଜମି ଆଉ ବ୍ୟାଙ୍କ ବାଲାନ୍ସ, ବଙ୍ଗଲୋ ସହ ଲକ୍ଜୁରିୟସ୍ ଲାଇଫ୍ କରୋନା ଆଗରେ ସବୁ କିଛି ନୁହେଁ। ଆପଣ ଯେତେ କୋଟିପତି ହୋଇଥାନ୍ତୁ, ଯେତେ ବଡ଼ ଧନୀ ହୋଇଥାନ୍ତୁ ନା କାହିଁକି, କରୋନା ଆଗରେ କିଛି କାମ କରେନି। ସଂକ୍ରମଣ ସବୁ ସାରିଦିଏ, ସର୍ବନାଶ କରେ, ସର୍ବହରା ସଜାଏ, ପରିବାର ଉଜାଡ଼ି ସମ୍ପର୍କୀୟଙ୍କୁ ଛଡ଼ାଇ ନିଏ। ଏତେ ବଡ଼ ଧନୀ ହୋଇ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଥାଇ ବି ସଂକ୍ରମଣ ସହ ଲଢ଼ି ପାରିଲେନି, ମହାମାରୀକୁ ମାତ୍ ଦେଇପାରିଲେନି, ଆଉ ଭୂତାଣୁ ସହ ଲଢ଼ି ଜୀବନ ଛଡ଼ାଇ ପାରିଲେନି। କରୋନା କରାଳ ଆଁରେ ଶେଷରେ ଚାଲିଯାଇଛି ଜୀବନ। ପୁଣି ଗୋଟିଏ ନୁହେଁ, 24 ଘଣ୍ଟା ଭିତରେ ଲିଭି ଯାଇଛି ବାପ ପୁଅଙ୍କ ଜୀବନ ଦୀପ। ସଂକ୍ରମଣ ଭିତରେ ରାୟଗଡ଼ା ସହରରୁ ଆସିଥିବା ଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଛି। ପରବର୍ତ୍ତୀଟି ହେଲା, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, କେବେ କେବେ କିଣା ଯାଇଥିଲା ଭ୍ୟାକ୍ସିନ୍? କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଜାରି ରହିଛି ଟିକାକରଣ। ହେଲେ କିଛି ସ୍ଥାନରେ ଟିକାର ଅଭାବ ଯୋଗୁଁ ଟିକାକରଣ ବନ୍ଦ ରହିଛି। ତେବେ ଏହାର ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାରେ ସୁପ୍ରିମକୋର୍ଟ ଗତକାଲି ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ଟିକାକରଣ ନୀତି ଉପରେ ବିସ୍ତୃତ ରିପୋର୍ଟ ମାଗିଛନ୍ତି। ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ପ୍ରଶ୍ନ କରିଛନ୍ତି କି କେବେ କେବେ ଭ୍ୟାକ୍ସିନ୍ କିଣାଯାଇଛି, ତାର ପୁରା ବିସ୍ତୃତ ରିପୋର୍ଟ ଦିଅନ୍ତୁ, ଆଉ ଶେଷ ପର୍ଯ୍ୟାୟରେ ଟିକାକରଣ କିଭଳି କରାଯିବ ତାର ମଧ୍ୟ ରିପୋର୍ଟ ଦେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ପରଲୋକରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଛଅ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଜୟଶ୍ରୀ। ପରଲୋକରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜୟଶ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 68 ବର୍ଷ ବୟସରେ ଆଖି ବୁଜିଛନ୍ତି ବିଜୟଶ୍ରୀ। ପୂର୍ବରୁ କରୋନାରେ ପୀଡ଼ିତ ଥିଲେ ବିଜୟଶ୍ରୀ। ତେବେ କରୋନାରୁ ଭଲ ହେବା ପରେ ସେପ୍ଟିସିମିଆ ରୋଗରେ ପୀଡ଼ିତ ଥିଲେ। ଗତକାଲି ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ନବୀନ ସରକାରରେ ମନ୍ତ୍ରୀ ରହିସାରିଥିବା ବିଜୟଶ୍ରୀ ରାଉତରାୟ ଛଅ ଥରର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେଡିରୁ ଚାରିଥର ଓ ଜନତା ଦଳରୁ ଦୁଇଥର ବିଧାୟକ ରହିସାରିଛନ୍ତି ବିଜୟଶ୍ରୀ। 1990ରେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ବିଜୟଶ୍ରୀ ନିଜ ରାଜନୈତିକ କ୍ୟାରିୟରରେ କେବେ ପରାଜିତ ହୋଇନାହାନ୍ତି। ପରବର୍ତ୍ତୀଟି ହେଲା, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। 122 ଟଙ୍କା କମିଲା 19 କିଲୋ ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦର। ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର, ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ଏଲପିଜି ଗ୍ରାହକଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଆଇଓସି ପକ୍ଷରୁ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦରରେ ହ୍ରାସ କରାଯାଇଛି। ପୂର୍ବରୁ ମେ ମାସରେ ମଧ୍ୟ ଏହି ସିଲିଣ୍ଡର ଦର କମ୍ କରାଯାଇଥିଲା। ଅନ୍ୟପଟେ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଗ୍ୟାସ୍ ଦରରେ କିନ୍ତୁ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଶସ୍ତା ହେଲା 19 କିଲୋ ବାଲା ଗ୍ୟାସ୍ ସିଲିଣ୍ଡର। ଆଇଓସିର ୱେବସାଇଟରୁ ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀରେ 19 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦର ଜୁନ୍ 1 ତାରିଖଠାରୁ 1473 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ତେବେ ଏହା ପୂର୍ବରୁ ଏହି ସିଲିଣ୍ଡର ଦର 1595 ଟଙ୍କା 50 ପଇସା ରହିଥିଲା। ତେବେ ଏହା ପୂର୍ବରୁ ଏହି ସିଲିଣ୍ଡର ଦର 1595 ଟଙ୍କା 50 ପଇସା ରହିଥିଲା। ଅର୍ଥାତ୍ ସିଲିଣ୍ଡର ଦରରେ 122 ଟଙ୍କା ହ୍ରାସ କରାଯାଇଛି। ପରବର୍ତ୍ତୀଟି ହେଲା, ଅମୃତଧାରା, ଓଡ଼ିଶାରେ ମାଗଣାରେ ଅମ୍ଳଜାନ ଆଶ୍ରୟସ୍ଥଳୀ ଉଦ୍ଘାଟିତ। କରୋନା ମହାମାରୀ ସମୟରେ ଲୋକଙ୍କର ଅମ୍ଳଜାନ ଆବଶ୍ୟକତା ବୃଦ୍ଧି ପାଇଛି। ରାଜ୍ୟରେ ଅନେକ କରୋନା ଆକ୍ରାନ୍ତ ଅମ୍ଳଜାନ ଆବଶ୍ୟକତା କରୁଛନ୍ତି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ବେଶ୍ ଭଲ ଅଛି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ବେଶ୍ ଭଲ ଅଛି। ଲୋକଙ୍କର ଅମ୍ଳଜାନ ଆବଶ୍ୟକତାକୁ ଆଖି ଆଗରେ ରଖି ସ୍ମାଇଲ୍ ପ୍ଲିଜ୍ ସ୍ପର୍ଶ ହସ୍ପିଟାଲ ଏବଂ ଓଡ଼ିଶା Society of the America Health and Wellness Group ପକ୍ଷରୁ ଅମୃତ ଧାରା ନାମରେ ନିଃଶୁଳ୍କ ବା ମାଗଣା ଅମ୍ଳଜାନ ଆଶ୍ରୟସ୍ଥଳୀ ଆରମ୍ଭ କରାଯାଇଛି। ବିନା ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ। ଡାକ୍ତରଖାନାକୁ ଜୀବନ ଜ୍ୟୋତି ଆମ୍ବୁଲାନ୍ସରେ ମେଡିକାଲକୁ ସ୍ଥାନାନ୍ତର କରାଯିବ। ଏହି କେନ୍ଦ୍ରକୁ ଯୋଗାଯୋଗ କରିବା ପାଇଁ ନମ୍ବର ହେଲା 7894433829 ଓ 8093822322। ଭୁବନେଶ୍ୱର ପଟିଆରେ ଥିବା ତ୍ରିଷ୍ଣା ବ୍ୟାଙ୍କୁଏଟ୍ରେ ଏହାକୁ ଆରମ୍ଭ କରାଯାଇଛି। କୋଭିଡ ଆକ୍ରାନ୍ତଙ୍କୁ ଡାକ୍ତରଖାନା ମିଳିବା ପର୍ଯ୍ୟନ୍ତ ସେମାନେ ଏଠାରେ ରହି ନିଃଶୁଳ୍କ ଅମ୍ଳଜାନ ନେଇପାରିବେ। ଏଠାରେ ଚିକିତ୍ସା କରାଯିବ ନାହିଁ, ମାତ୍ର ଡାକ୍ତର ନର୍ସଙ୍କ ଉପସ୍ଥିତିରେ 1 ଘଣ୍ଟାରୁ 2 ଘଣ୍ଟା ଅମ୍ଳଜାନ ଦିଆଯିବ। ପରବର୍ତ୍ତୀଟି ହେଲା, ଗୋଟିଏ ସପ୍ତାହରେ ବ୍ଲାକ୍ ଫଙ୍ଗସର ଆୟୁର୍ବେଦିକ ଔଷଧ ବଜାରକୁ ଆଣିବ ପତଞ୍ଜଳି। ଏଲୋପାଥି ବନାମ ଆୟୁର୍ବେଦିକକୁ ନେଇ ବିବାଦୀୟ ବୟାନ ଭିତରେ ବାବା ରାମଦେବ ଓ ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ଆଚାର୍ଯ୍ୟ ବାଲକୃଷ୍ଣ ଦାବି କରିଛନ୍ତି କି ଗୋଟିଏ ସପ୍ତାହ ମଧ୍ୟରେ ସେମାନେ ବ୍ଲାକ୍ ଫଙ୍ଗସ ରୋଗ ପାଇଁ ଆୟୁର୍ବେଦିକ ଔଷଧ ଲଞ୍ଚ କରିବାକୁ ଯାଉଛନ୍ତି। ଦୁଇ ଜଣ ଯାକ ଏହା ବି ଦାବି କରିଛନ୍ତି କି ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ଓ ପତଞ୍ଜଳି ଯୋଗପୀଠ ଏହି ଔଷଧ ପ୍ରସ୍ତୁତ ନେଇ ଜରୁରୀ ଔପଚାରିକତା ପୂରା କରିଛି। ଏହା ସହ ହ୍ୱାଇଟ୍ ଓ ୟେଲୋ ଫଙ୍ଗସ ପାଇଁ ପ୍ରସ୍ତୁତ ହେଉଥିବା ଔଷଧ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାମଦେବ କହିଛନ୍ତି କି ବିବାଦ ଭିତରେ ବି ସେ ଲୋକଙ୍କ ସେବାରୁ ମୁହଁ ଫେରାଇ ନାହାନ୍ତି। ପରବର୍ତ୍ତୀଟି ହେଲା, ଦ୍ୱିତୀୟ ଲହର ସରିନି, ଚିନ୍ତା ବଢ଼ାଇଲା ତୃତୀୟ ଲହର।
ଏସବିଆଇ ରିପୋର୍ଟ କହିଲା, ଦ୍ୱିତୀୟ ଲହର ଭଳି ମାରାତ୍ମକ ହୋଇପାରେ ତୃତୀୟ ଲହର। ଦେଶରେ ଯେତେବେଳେ କରୋନାର ଦ୍ୱିତୀୟ ଲହର ପ୍ରକୋପ ଧୀରେ ଧୀରେ କମୁଛି, ସେତିକି ବେଳେ ତୃତୀୟ ଲହର ନେଇ ସତର୍କ କରାଇଛି ଏସବିଆଇର ଏକ ରିପୋର୍ଟ। ରିପୋର୍ଟ ଅନୁସାରେ ଦ୍ୱିତୀୟ ଲହର ଭଳି ଘାତକ ହୋଇପାରେ ତୃତୀୟ ଲହର। କରୋନାର ଦ୍ୱିତୀୟ ଲହରରୁ ଦେଶ ମୁକୁଳି ନଥିବା ବେଳେ ତୃତୀୟ ଲହରକୁ ନେଇ ଆସିଛି ସତର୍କବାଣୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ବିଭିନ୍ନ ସଂସ୍ଥାର ଆକଳନ, କରୋନାରେ ଅଧିକ ପ୍ରଭାବିତ ଦେଶଗୁଡ଼ିକର ସ୍ଥିତିକୁ ଅନୁଧ୍ୟାନ କରି ଏସବିଆଇ ଇକୋରାପ ତୃତୀୟ ଲହରକୁ ନେଇ ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁସାରେ ଦ୍ୱିତୀୟ ଲହର ଭଳି ଘାତକ ହୋଇପାରେ ଭାରତରେ ତୃତୀୟ ଲହର। ଏହା 98 ଦିନ ବା 3 ମାସରୁ ଅଧିକ ଦିନ ଧରି ଚାଲିପାରେ ବୋଲି ସତର୍କବାଣୀ ଶୁଣାଇଛି ଏସବିଆଇ ରିପୋର୍ଟ। ତେବେ କରୋନା ମୁକାବିଲା ପ୍ରସ୍ତୁତି ଠିକ୍ ରହିଲେ ମୃତ୍ୟୁ ସଂଖ୍ୟାକୁ ରୋକାଯାଇପାରିବ ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ଅଧିକ ଆକ୍ରାନ୍ତ ଦେଶଗୁଡ଼ିକରେ ତୃତୀୟ ଲହର ପ୍ରଭାବ ରହିଛି ହାରାହାରି 98 ଦିନ। ଦ୍ୱିତୀୟ ଲହର ପ୍ରଭାବ ରହିଥିଲା 108 ଦିନ। ଦ୍ୱିତୀୟ ଲହରଠାରୁ ତୃତୀୟ ଲହର ଶୀର୍ଷ ଥିଲା 1.8 ଗୁଣ। ଭାରତରେ ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ଶୀର୍ଷ ରହିଛି 4.2 ଗୁଣ। ମେ ମାସ 7 ତାରିଖରେ ଦେଶରେ ଚିହ୍ନଟ ହୋଇଥିଲା 4,14,000ରୁ ଅଧିକ ଆକ୍ରାନ୍ତ। ଦ୍ୱିତୀୟ ଲହରରେ ଏହା ଥିଲା ଭାରତର ଶୀର୍ଷ ସଂକ୍ରମଣ। ଏହାପରେ ଦେଶରେ ଦୈନିକ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେବେ ତୃତୀୟ ଲହରରେ କରୋନା ଜନିତ ମୃତ୍ୟୁ 5% ହ୍ରାସ ପାଇପାରେ ବୋଲି କହିଛି ଏସବିଆଇ ଇକୋରାପ ରିପୋର୍ଟ। ଏପଟେ ଜୁଲାଇ ମଧ୍ୟଭାଗରୁ ଅଗଷ୍ଟ ପ୍ରଥମ ସପ୍ତାହ ବେଳକୁ ଦେଶରେ ଦିନକୁ 1 କୋଟି ଟିକା ଦେବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତୃତୀୟ ଲହର ମୁକାବିଲା ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାରି ଉପରେ ନିର୍ଭର କରୁଛି ତୃତୀୟ ଲହରକୁ କିପରି ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀଟି ହେଲା, ବିଦେଶରୁ ଟିକା କିଣିବା ପ୍ରସଙ୍ଗରେ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଏକାଠି ହେବାକୁ ଆହ୍ୱାନ ଦେଲେ ନବୀନ। ମମତା ବାନାର୍ଜୀ ଓ କେଜରିୱାଲଙ୍କ ସମେତ ଛଅ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଦେଶରେ ଟିକାକରଣ ବାବଦରେ ଏକ ସ୍ପଷ୍ଟ ଆଭିମୁଖ୍ୟ ଆଣିବାକୁ ଯାଇ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ନବୀନ ପଟ୍ଟନାୟକ ଟିକା ସଂଗ୍ରହ ଓ ଟିକାକରଣ ବାବଦରେ କେନ୍ଦ୍ର ସରକାରଙ୍କୁ ଏକ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଚିଠିରେ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, କେନ୍ଦ୍ରୀୟ ସ୍ତରରେ ଭାରତ ସରକାର ଟିକା ଆଣି ରାଜ୍ୟଗୁଡ଼ିକୁ ଦିଅନ୍ତୁ। ଏହା ହିଁ ସବୁଠାରୁ ଭଲ ଉପାୟ। ଫଳରେ ଶୀଘ୍ର ଲୋକଙ୍କୁ ଟିକା ଦିଆଯାଇପାରିବ। ଟିକାକରଣ ନେଇ ସବୁ ରାଜ୍ୟ ପାଇଁ ନିୟମ କୋହଳ କରାଯାଉ। ଏହାଦ୍ୱାରା ନିଜ ରାଜ୍ୟର ସ୍ଥିତି ଅନୁସାରେ ଭଲ ବ୍ୟବସ୍ଥାକୁ ସରକାର ଆପଣାଇ ପାରିବେ। ଲୋକଙ୍କୁ ଭବିଷ୍ୟତରେ ସଂକ୍ରମଣରୁ ବଞ୍ଚାଇବାକୁ ହେଲେ ଟିକାକରଣ ଏକମାତ୍ର ବାଟ। ଯୁଦ୍ଧକାଳୀନ ଭିତ୍ତିରେ ଯଦି ଟିକାକରଣକୁ ସମସ୍ତ ରାଜ୍ୟ ପ୍ରାଥମିକତା ନ ଦିଅନ୍ତି, ତେବେ କୌଣସି ବି ରାଜ୍ୟ ସୁରକ୍ଷିତ ନୁହେଁ।